ସବୁବେଳେ ମୁଁ ବହି ଉନ୍ମୋଚନ ପାଇଁ ବିଶିଷ୍ଟ ଲୋକମାନଙ୍କୁ ଅତିଥି ଭାବରେ ଦେଖିଥାଏ, କିନ୍ତୁ ଏଥର ଖବର ଓଡ଼ିଶା ମୋତେ ସୁଯୋଗ ଦେଇଛି ଏହାର ଲୋଗୋକୁ ଉନ୍ମୋଚନ କରିବା ପାଇଁ। ଏଥିପାଇଁ ମୁଁ ବହୁତ ଖୁସି ଅଛି।
ଛୋଟବେଳୁ ଇଚ୍ଛା ଥିଲା ଲୋକଙ୍କ ଖବରକୁ ଓଡ଼ିଶା ସାମ୍ନାକୁ ଆଣିବା ପାଇଁ, ଆଉ ସେଇ ସୁଯୋଗ ମୋତେ ଖବର ଓଡ଼ିଶା ଦେଇଛି। ଆଜି ତାର ଏଇ ଲୋଗୋ ଉନ୍ମୋଚନ ସଭାରେ ନିଜକୁ ସାମିଲ କରି ମୁଁ ବହୁତ ଖୁସି ଅନୁଭବ କରୁଛି।
ମୁଁ ଛୋଟବେଳୁ ଦେଖି ଆସିଥିଲି ଯେ ବହୁତ ବଡ଼ ବଡ଼ ଲୋକ ଲୋଗୋ ଉନ୍ମୋଚନ କରନ୍ତି। ସେତେବେଳେ ମୁଁ ଭାବୁଥିଲି ଯେ ମୋତେ ଏଇ ସୁଯୋଗ କେବେ ମିଳିବ, ଆଉ ଏଇ ସୁଯୋଗ ମୋତେ ଖବର ଓଡ଼ିଶା ଦେଇଛି। ସେଥିଲାଗି ମୁଁ ନିଜକୁ ବହୁତ ଧନ୍ୟ ମନେ କରିଅଛି। ଜୟ ହିନ୍ଦ, ଜୟ ଖବର ଓଡ଼ିଶା।
ଖବର ଓଡ଼ିଶା ମୋତେ ଲୋଗୋ ଉନ୍ମୋଚନ କରାଇ ସୁଯୋଗ ଦେଇଥିବାରୁ ମୁଁ ବହୁତ ଖୁସି ଅଛି। ଜୟ ହିନ୍ଦ।
ମୋ ଛୋଟବେଳର ସ୍ୱପ୍ନକୁ ପୂରଣ କରିଛି ଖବର ଓଡ଼ିଶା ଏବଂ ଯେଉଁମାନେ ସବୁ ସ୍ୱପ୍ନ ନେଇ ଆସିଛନ୍ତି, ତାର ବି ସ୍ୱପ୍ନ ପୂରଣ କରିଛି ଖବର ଓଡ଼ିଶା। ଆଜି ଖବର ଓଡ଼ିଶାରେ ଏଇ ଲୋଗୋ ଉନ୍ମୋଚନରେ ମୁଁ ସାମିଲ ହେଇ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି ଏବଂ ମୁଁ ଏତେ ଖୁସି ଯେ ମୋ ଖୁସିର ସୀମା ନାହିଁ। ଜୟ ଖବର ଓଡ଼ିଶା।
ଛୋଟବେଳୁ ହିଁ ମୋତେ ସାମ୍ବାଦିକ ହେବାରେ ବହୁତ ଇଚ୍ଛା ଥିଲା, ଆଉ ଏଇ ସାମ୍ବାଦିକ ହେବାର ଇଚ୍ଛାଟି, ମୋର ସ୍ୱପ୍ନଟି ପୂରଣ କରିଛି ଖବର ଓଡ଼ିଶା। ଆଜି ଖବର ଓଡ଼ିଶାର ଲୋଗୋର ଉନ୍ମୋଚନରେ ମୁଁ ସାମିଲ ଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଜୟ ହିନ୍ଦ, ଜୟ ଖବର ଓଡ଼ିଶା।
ସାମ୍ବାଦିକ ହେବା ସ୍ୱପ୍ନର ପ୍ରଥମ ସୋପାନ ଆଜି ମୁଁ ପାଦ ଦେଇଛି, ଆଉ ମୋତେ ସାହାଯ୍ୟ କରିଛି ଖବର ଓଡ଼ିଶା। ଆଉ ଆଜି ଲୋଗୋ ଉନ୍ମୋଚନ କରି ନିଜକୁ ଗର୍ବ ଅନୁଭବ କରୁଛି।
ନମସ୍କାର, ଜୟ ଜଗନ୍ନାଥ। ଆଜି ଖବର ଓଡ଼ିଶା ବିଧିବଦ୍ଧ ଭାବରେ ଆପଣଙ୍କ ସାମ୍ନାରେ, ଆଉ ଏ ସଭା ହେଉଛି ଆମ ଲୋଗୋ ଉନ୍ମୋଚନର ସଭା। ଆଉ ଏ ସଭାରେ ଆପଣ ଦେଖିପାରୁଥିବେ, କୌଣସି ବି ବ୍ୟକ୍ତିବିଶେଷ ନାହାନ୍ତି ଯେଉଁମାନଙ୍କୁ ଆପଣମାନେ ଚିହ୍ନିଛନ୍ତି, ଯେଉଁମାନଙ୍କ ହାତରେ ଅନେକ ଗୁଡ଼ିଏ ଲୋଗୋ ଉନ୍ମୋଚନ ହୋଇଛି, ଅନେକ ଶୁଭ କାର୍ଯ୍ୟ ମଧ୍ୟ ହୋଇଛି। କିନ୍ତୁ ମୋ ପାଇଁ ଶୁଭ ଥିଲା ଏଇମାନଙ୍କୁ ନେଇ ମୋତେ ଲୋକମାନଙ୍କ କଥା ସରକାରଙ୍କ ପାଖରେ ପହଞ୍ଚାଇବାର ଗୁରୁ ଦାୟିତ୍ୱ ଥିଲା। ଆଉ ସବୁଠାରୁ ବଡ଼ କଥା ହେଉଛି ଯେ ଆଜି ଯେଉଁ ସଭା କରାଯାଇଛି ଏବଂ ଏଇ ଯେଉଁ ସଭାରେ ଲୋଗୋକୁ ଉନ୍ମୋଚନ କରାଯାଇଛି, ଏମାନଙ୍କ ଖୁସି ଆପଣମାନେ ଦେଖିସାରିଛନ୍ତି ଆଉ ଏମାନଙ୍କ ଜୋସ୍କୁ ଆପଣମାନେ ପଢ଼ି ସାରିଛନ୍ତି। ଆଉ ଯାହା ଆମକୁ ଦରକାର ଥିଲା, ଆମ ଟିମ୍ ପାଇଁ ଆବଶ୍ୟକତା ଥିଲା, ଆମ ଟିମ୍ ପାଇଁ ଗୋଟେ ଦରକାର ଥିଲା ବା ଆମକୁ ଆଗକୁ ଯିବା ପାଇଁ ଦରକାର ଥିଲା ଗୋଟେ ଜୋସ୍ ଭରା ଟିମ୍। ଆଉ ଏ ଟିମ୍ରେ ଯେଉଁମାନଙ୍କୁ ଆପଣ ଦେଖୁଛନ୍ତି, ଏ ସମସ୍ତେ ନୂଆ ଜୋସ୍ ଭରା ଟିମ୍, ନିଶାଖୋର ସାମ୍ବାଦିକ ଏମାନେ, ଯେଉଁମାନେ ଆଗାମୀ ଦିନରେ ଆପଣମାନଙ୍କ କଥା ହିଁ କହିବେ, ଆପଣମାନଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ସ୍ୱର ଉତ୍ତୋଳନ କରିବେ। ଆପଣମାନେ ସେମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମ ଉପରେ ଆଶୀର୍ବାଦର ଲମ୍ବା ହାତ ଏମିତି ବଢ଼େଇ ଦେବେ, ଯେମିତି ଆମେ ଆପଣଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ଯେଉଁ ସ୍ୱର ଉଠାଇବୁ, ତାହା ଭବିଷ୍ୟତରେ ସୁଫଳ ହେବ।